ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡ଼ର 2022 ପରୀକ୍ଷା। ତ ପ୍ରିଭିୟସ୍ ଇୟର୍ରେ ପଚରାଯାଇଥିବା କିଛି କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ସହାୟତା ହେବ। ତ ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ହୋଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ତ ଏହାର ଆନ୍ସର ହେଉଛି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ସାର୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଓଡ଼ିଶା ବୋଲି ନାମକରଣ ହୋଇଥିଲା? ଓଡ଼ିଶାର ନାମ ଓଡ଼ିଶାରୁ କେବେ ଓଡ଼ିଶା ବୋଲି ଏହାର ନାମ ପରିବର୍ତ୍ତନ ହୋଇଥିଲା? ତ ଏହାର ଆନ୍ସର ହେଉଛି 23 ସେପ୍ଟେମ୍ବର 2011ରେ ଓଡ଼ିଶାର ନାମ ପରିବର୍ତ୍ତନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆକାର ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ଆକାର ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ଓଡ଼ିଶାର? ତ ମୟୂରଭଞ୍ଜ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଜିଲ୍ଲା ଆକାର ଅନୁଯାୟୀ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା? ତ ଏହାର ଆନ୍ସର ହେଉଛି ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ ଅଟେ? ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କିଏ? ତ ଏହାର ଉତ୍ତର ହେଉଛି ନୟାଗଡ଼ ଜିଲ୍ଲା ହେଉଛି ଜନସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆକାର କେତେ କିଲୋମିଟର ଅଟେ? ଓଡ଼ିଶାର ଆକାର କେତେ କିଲୋମିଟର ଅଟେ? ତ ଏହା ପ୍ରିଭିୟସ୍ ଇୟରରେ ପଚରାଯାଇଥିବା ଏକ ପ୍ରଶ୍ନର ରିଲେଟେଡ୍ ପ୍ରଶ୍ନ। ତ ଏହାର ଆନ୍ସର ହେଉଛି ଓଡ଼ିଶାର ଆକାର ପ୍ରାୟ 1,55,707 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ତ ଏହାର ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ତ ଏଇଭଳି ପ୍ରିଭିୟସ୍ ଇୟରରେ କୋଶ୍ଚିନ୍ ନିଶ୍ଚୟ ଏଇ ଉତ୍ତର ଆସିପାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଛି? କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଅଛି? ତ ଏହାର ଆନ୍ସର ହେଉଛି ଇଣ୍ଡୋନେସିଆର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲିଚି ଉତ୍ପାଦନ ହୋଇଥାଏ? କେଉଁ ଦେଶରେ ସବୁଠୁ ଅଧିକ ଲିଚି ଉତ୍ପାଦନ କରାଯାଇଥାଏ? ତ ଏହାର ଆନ୍ସର ହେଉଛି ଆମ ଭାରତରେ ସବୁଠାରୁ ଅଧିକ ଲିଚି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ତାର ସୀମାକୁ ଆଉ କେତୋଟି ରାଜ୍ୟ ସହିତ ତାର ସୀମା ବଣ୍ଟନ କରିଅଛି? ଓଡ଼ିଶା ତାର ସୀମା ଆଉ କେତୋଟି ରାଜ୍ୟ ସହିତ ସୀମା ବଣ୍ଟନ କରିଅଛି? ତ ଏହାର ଉତ୍ତର ହେଉଛି ପାଞ୍ଚଟି ରାଜ୍ୟ ସହିତ ସୀମା ବଣ୍ଟନ କରିଅଛି। ତାହା ହେଉଛି ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲାରେ ସମୁଦ୍ର ତଟରେଖା ରହିଅଛି? ଓଡ଼ିଶାର କେତୋଟି ଜିଲ୍ଲାରେ ସମୁଦ୍ର ତଟରେଖା ରହିଅଛି? ତ ଏହାର ଆନ୍ସର ହେଉଛି ଛଅଟି ଜିଲ୍ଲାରେ ସମୁଦ୍ର ତଟରେଖା ରହିଅଛି। ତାହା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସଙ୍ଗୀତରେ ଓଡ଼ିଶାକୁ କେଉଁ ନାମରେ ଦର୍ଶାଯାଇଅଛି? ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର ନାମକୁ କେଉଁ ନାମରେ ଦର୍ଶାଯାଇଅଛି? ତ ଏହାର ଉତ୍ତର ହେଉଛି ଉତ୍କଳ ନାମରେ ଦର୍ଶାଯାଇଅଛି।